ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆଧାର କାର୍ଡ଼କୁ ଭୋଟର କାର୍ଡ଼ ସହିତ କିଭଳି ଭାବରେ ଆମେ ଲିଙ୍କ କରିବା। ତ ଏଥିପାଇଁ ଗୁଗୁଲର ପ୍ଲେ ଷ୍ଟୋର ଯାଆନ୍ତୁ। ଏଠାରେ ଟାଇପିଂ କରନ୍ତୁ ଭୋଟର ହେଲ୍ପଲାଇନ୍। ଏହାପରେ ଡାଉନଲୋଡ଼ କରିସାରିଲା ପରେ ଏଇଭଳି ଆପଣଙ୍କର ଓପନ୍ ଶୋ କରିବ। ତ ଏ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଲେଖା ହେଇଛି ଏଠାରେ ଭୋଟର ରେଜିଷ୍ଟ୍ରେସନ୍, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏହିପରି ଶୋ କରିବ ଭୋଟର ସର୍ଭିସ୍। ତ ଲାଷ୍ଟ ଯେଉଁ ଅପସନ୍ ଅଛି ଇଲେକ୍ଟ୍ରିକାଲ ଅଥେଣ୍ଟିକେସନ୍ ଫର୍ମ 6B, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଶୋ କରୁଛି ଲେଟ୍ ଷ୍ଟାର୍ଟ, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ନାହିଁ କିମ୍ବା ଘରର ଅନ୍ୟ କୌଣସି ନମ୍ବର ବି ଦେଲେ ବି ଚଳିବ। ତ ଏଠାରେ ନିଜର ମୋବାଇଲ ନମ୍ବର ଦେଇପାରିବା କିମ୍ବା ଘରର ଅନ୍ୟ କୌଣସି ମେମ୍ବରର ମଧ୍ୟ ନମ୍ବର ମଧ୍ୟ ଦେଇପାରିବା। ତାପରେ ଏଠାରେ ସେଣ୍ଡ OTP click କରନ୍ତୁ। ଏହାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ। ତ ବର୍ତ୍ତମାନ ଆମେ OTP type କରିନେବା। ଏହାପରେ ଏଠାରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଟା ଶୋ କରୁଥିବ "Do you already have voter ID number?" ଯଦି ଆପଣଙ୍କର ଭୋଟର ID card number ଅଛି, ତ ଏଠି ୟେସ୍ ଉପରେ ଚୁଜ୍ କରିବା। Otherwise "No, I don't have voter ID number" ଉପରେ କ୍ଲିକ୍ କରିବା। ତ ଯେହେତୁ ଆମର ଭୋଟର ID number ଅଛି, ତ ଏଠାରେ ଆମେ ଅଲରେଡ଼ି ବାଇ ଡିଫଲ୍ଟ ସିଲେକ୍ଟ ଅଛି। ତ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବା। ଏହାପରେ ଏଟା ଶୋ କରୁଛି "Please enter voter ID number." ତ ଏଠାରେ ଭୋଟର ID number ଆମେ ଏଣ୍ଟ୍ରି କରିନେବା। ଏହାପରେ ଏଠାରେ ଷ୍ଟେଟ୍ ଆମେ ଚୁଜ୍ କରିନେବା। ଏହାପରେ ଏଠାରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ ଦେଖନ୍ତୁ, ପ୍ରୋସିଡ୍ ଶୋ କରୁଛି। ତ ଏଠାରେ ଆମେ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବା। ଏହାପରେ ଆପଣଙ୍କର ଏଠି ଅନଲାଇନ୍ ଭୋଟର କାର୍ଡ଼ଟି ଆପଣଙ୍କୁ ଶୋ କରିବ ଏଇଭଳି। ତ ଚେକ୍ କରିନେବେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ତ ଏହାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିନେବା। ଏହାପରେ ଆଉ ଥରେ ଆପଣଙ୍କ ଡିଟେଲ୍ସ ସବୁ ଶୋ କରିବ। ତ ତଳୁ ତଳୁ ଦେଖନ୍ତୁ, ଏଠାରେ ଆପଣଙ୍କୁ ଶୋ କରିବ ନେମ୍। ତ ଲାଷ୍ଟରେ ଏଇଟା ଶୋ କରିବ, ଦେଖନ୍ତୁ, ଆଧାର ନମ୍ବର ବା ଆଧାର ଡିଟେଲ୍ସ। ତ ଏଠାରେ ଆମେ ଆଧାର ନମ୍ବରକୁ ଆମେ ଆଡ଼୍ କରିବା। ଏହାପରେ ଏଠାରେ ଦେଖନ୍ତୁ, ଶୋ କରୁଛି "I am not able to furnish my Aadhaar number because I don't have Aadhaar number." ଯଦି ଆପଣଙ୍କ ଆଧାର ନମ୍ବର ନଥିବ, ତ ଏଇ ଚେକ୍ ବକ୍ସ ଉପରେ କ୍ଲିକ୍ କରିବା। ଏହାପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ ବା ଆପ୍ଲିକାଣ୍ଟ ନମ୍ବର ଦିଅନ୍ତୁ। ଏହାପରେ ଏଠାରେ ଆପଣଙ୍କ ଇମେଲ୍ ଦେଇପାରନ୍ତି ଏବଂ ପ୍ଲେସ୍ ଅଫ୍ ଆପ୍ଲିକେସନ୍, କେଉଁଠାରେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଭୋଟର ଏରିଆ ଯେଉଁଟା, ସେଇଠି ଆପଣ ପ୍ଲେସ୍ ଦେବେ। ଏହାପରେ ଏଠି ଡନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଇଭଳି ଆପଣଙ୍କ ଇଣ୍ଟରଫେସ୍ଟି ଶୋ କରିବ। ତ ଇଣ୍ଟରଫେସ୍ଟୁ ଦେଖିବା ପାଇଁ ଆପଣ 5 ମିନିଟ୍ ଅଛି। 5 ମିନିଟ୍ ଭିତରେ ଆପଣ ଦେଖିପାରିବେ ଯେ ଆପଣ ଇଣ୍ଟରଫେସ୍ଟି ଠିକ୍ ଅଛି ନା ନାହିଁ। ଏହାପରେ ଏଠାରେ ଦେଖି ସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏଇଭଳି ଆପଣଙ୍କ ରେଫରେନ୍ସ ID creation ହେଇଯିବ। ତ ଏହାକୁ ଫ୍ୟୁଚର୍ ରେଫରେନ୍ସ ପାଇଁ ଏହାକୁ ସେଭ୍ କରି ମଧ୍ୟ ରଖିପାରିବା କିମ୍ବା ସ୍କ୍ରିନସଟ୍ ନେଇପାରନ୍ତି। ଏହାପରେ ଆମେ ଓକେ ଉପରେ ପ୍ରେସ୍ କରିନେବା। ତ ଏଇଭଳି ଭାବରେ ଆମେ ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବା। ତ ଭିଡ଼ିଓ ହେଲ୍ପଫୁଲ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।